ମାରିନେଲେ_ଗୋପବନ୍ଧୁ_ସରକାର_ଜଳକା। ଏବେ ପୁଣି ଚର୍ଚ୍ଚାରେ ଉତ୍କଳ ସିଆଣିଆ। ଘର ଛାଡ଼ିବା ଆଗରୁ ମୂଳ ଉପାଡ଼ି ନେଲେଣି ଦାସବାବୁ। ଆମେ କହୁଛୁ କରିତକର୍ମା ପୂର୍ବତନ ପ୍ରଶାସନିକ ଅଧିକାରୀ ଗୋପବନ୍ଧୁ ଦାସଙ୍କ କଥା। ଉତ୍କଳ ମଣିଙ୍କ ମାଟିରେ ଜନ୍ମ ହୋଇ ବି କାଣିଚାଏ ସେବା ମନୋଭାବ ରଖିନଥିବା ଏହି ଦେଢଚାଲାକିଆ ଗୋପବନ୍ଧୁ ଏବେ କ୍ୱାର୍ଟର ଛାଡ଼ିବାକୁ ଯାଉଛନ୍ତି। ଦୁଇ ଦୁଇଟି ମାଡ଼ ଖବର ବାଜିବା ପରେ ବାବୁଙ୍କ ଚେତନା ଉଦୟ ହୋଇଛି। ଯିଏ ବିଭାଗର ତାଗିଦ ଓ ପୂର୍ବତନ ବସ୍ ନବୀନ ପଟ୍ଟନାୟକଙ୍କ ରାଗ ପଞ୍ଚମକୁ ଉଠିବା ପରେ ଗୋପବନ୍ଧୁଙ୍କୁ ଖାଲି କରିବାକୁ ପଡ଼ିଛି ସରକାରୀ କ୍ୱାର୍ଟର, ଯାହାକୁ ନେଇ ଏବେ ରୋଚକ ହୋଇଛି ରାଜଧାନୀ ରାଜନୀତି। ହେଉଛି ବାବୁଙ୍କ ସେହି ସରକାରୀ କ୍ୱାର୍ଟର, ଯାହା ଯୋଗାଇ ଦେଇଥିଲେ ନବୀନ ସରକାର। ସରକାରୀ ଚାକିରି ଯିବା ପରେ ବି ଗୋପବନ୍ଧୁଙ୍କ କ୍ୱାର୍ଟର ଲୋଭ ଛାଡ଼ି ନଥିଲା। ଅବସର ପରେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ପରାମର୍ଶଦାତା ଭାବେ ବାବୁଙ୍କୁ ମିଳୁଥିଲା ନିଯୁକ୍ତି। ହେଲେ ମନେ ମନେ ନିଜକୁ ସେ ଭାବି ନେଇଥିଲେ ନବୀନଙ୍କ ଚଳନ୍ତି ପ୍ରତିମା। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନେକଙ୍କ ପ୍ରବେଶ ପହଞ୍ଚ ଥିବାରୁ ଏହାର ସୁଯୋଗ ନେଇ ଗୋପବନ୍ଧୁ ମାଡ଼ି ବସିଥିଲେ ଗାଦି। ଏବେ ଆସିବା ଅସଲ ପ୍ରସଙ୍ଗକୁ। ସରକାରୀ କ୍ୱାର୍ଟର ଖାଲି କରିବାକୁ ହାରୁ ବିଧାୟକମାନଙ୍କୁ ତାଗିଦ କରିଛି ଜିଏ ବିଭାଗ। ତା ସହ ଗୋପବନ୍ଧୁଙ୍କ ଭଳି ଗାଦିମଡ଼ାଙ୍କୁ ବି କ୍ୱାର୍ଟର ଛାଡ଼ିବାକୁ ନାଲି ଆଖି ଦେଖାଇଛନ୍ତି ନୂଆ ସରକାର। 2 ଦିନ ହେଲାଣି ଗୋପବନ୍ଧୁଙ୍କ କ୍ୱାର୍ଟର ଖାଲି ହେଉଛି। ଘର ଭିତରେ ଯାହା ଥିଲା ତ ନେଲେ, ହେଲେ ବାହାର ବଗିଚାକୁ ବି ଖୋଳ କରିଦେଲେ ଗୋପବନ୍ଧୁ ଦାସ। ପଣସ ଠାରୁ ଫୁଲ ଗଛ ଯାଏଁ କିଛି ଛାଡ଼ି ନାହାନ୍ତି। ଗଛର ମୂଳ ଏମିତିକି ମାଟି ତକାତେ ତାଡ଼ି ନେଇଛନ୍ତି। ତେବେ ଆଗକୁ ସିଆଣିଆ ଗୋପବନ୍ଧୁ ଆଉ କ'ଣ ସବୁ ଉପାଡୁଛନ୍ତି ଦେଖିବାକୁ ବାକି ରହିଲା।